ଅସ୍ତିବାଚକ ଓ ନାସ୍ତିବାଚକ ମାର୍ଗ। ପିଲାମାନେ ଶୁଣ, ତୁମେ ଜାଣ ଯେ ତୁମ ପାଖରେ ଏପରି କେତେକ ଦୋଷ ଅଛି ଯାହାକି ତୁମକୁ ଅଗ୍ରଗତି କରିବାରେ ବାଧା ସୃଷ୍ଟି କରେ। ତେଣୁ ନାସ୍ତିବାଚକ ମାର୍ଗଟି ହେଲା ତୁମର ଦୋଷଗୁଡ଼ିକୁ ହଟାଇ ଦୂର କରିବାକୁ ଚେଷ୍ଟା କରିବା। ଏପରି ଅନେକ କଥା ଅଛି ଯାହାକି ତୁମକୁ ହେବାକୁ ହେବ ଓ ତାହା ତୁମେ ନିଶ୍ଚୟ ହୋଇ ଉଠିବ। ଏପରି କେତେକ ଗୁଣ ଅଛି ଯାହାକି ତୁମକୁ ନିଜ ଭିତରେ ତିଆରି କରିବାକୁ ପଡ଼ିବ ଓ ଉପଲବ୍ଧି କରିବାକୁ ପଡ଼ିବ। ନିଜକୁ ଗଠନ କରିବା ପାଇଁ ଏହା ହେଉଛି ଅସ୍ତିବାଚକ ମାର୍ଗର ସାଧନା। ଉଦାହରଣ ସ୍ୱରୂପ, ତୁମର ଏକ ଦୋଷ ଅଛି ସତ କହିବା ପାଇଁ କୁଣ୍ଠାବୋଧ କରିବା। ବର୍ତ୍ତମାନ ସତ୍ୟ ନ ଦେଖିବା ବା ସତ୍ୟ ନ କହିବାର ଏହି ମିଥ୍ୟା ଅଭ୍ୟାସ ବିରୋଧରେ ଯୁଦ୍ଧ କରିବାକୁ ଯାଇ ତୁମ ଚେତନାରୁ ମିଥ୍ୟାକୁ ପ୍ରତ୍ୟାଖ୍ୟାନ କରିବାକୁ ଚେଷ୍ଟା କରିଥାଅ ଏବଂ ସତ୍ୟ ନ କହିବାର ଅଭ୍ୟାସଟିକୁ ନିର୍ମୂଳ କରିବା ପାଇଁ କ୍ରମାଗତ ପ୍ରୟାସ କରି ଚାଲିଥାଅ। କିନ୍ତୁ ଯଥାର୍ଥରେ ତୁମକୁ କାର୍ଯ୍ୟଟି କରିବାକୁ ହେଲେ କେବଳ ସତ୍ୟ କହିବା ପାଇଁ ତୁମ ମଧ୍ୟରେ ଏକ ଅଭ୍ୟାସ ଗଢ଼ି ତୋଳିବାକୁ ହେବ। କାରଣ କାର୍ଯ୍ୟଟିର ସମ୍ପାଦନ ପାଇଁ ସତ୍ୟକୁ ଦେଖିବାକୁ ଏବଂ ସବୁବେଳେ ସତ୍ୟ କହିବାକୁ ଏକ ଅଭ୍ୟାସ ତୁମ ମଧ୍ୟରେ ଗଢ଼ି ତୋଳିବାକୁ ହେବ। ଗୋଟିଏ ହେଲା ନିବୃତ୍ତିମୂଳକ ବା ନାସ୍ତିବାଚକ, ଯେଉଁଥିରେ ମିଥ୍ୟାକୁ ତୁମେ ପ୍ରତ୍ୟାଖ୍ୟାନ କର। ଅନ୍ୟଟି ହେଲା ପ୍ରବୃତ୍ତିମୂଳକ ବା ଅସ୍ତିବାଚକ, ଯେଉଁଥିରେ ନିଜ ଭିତରେ ତୁମେ ସଦ୍ଗୁଣର ନିର୍ମାଣ କର। କଥାଟି ଏହିପରି।